ହ୍ୟୁମାନ ସାଗରଙ୍କ ପାଇଁ ମା ଆମର ବହୁତ ସୁନ୍ଦର କବିତାଟିଏ କହିଛନ୍ତି। ସେ କବିତାଟି ଏତେ ସୁନ୍ଦର ହେଇଛି, ମନକୁ ଛୁଇଁଛି। ଆପଣମାନେ ମଧ୍ୟ ଜାଣିଲା ପରେ ବହୁତ ଖୁସି ଅନୁଭବ କରିବେ। ତେବେ ସେ କବିତାଟି କ'ଣ ଥିଲା, ମୁଁ ଆପଣମାନଙ୍କୁ ନିଶ୍ଚିତ ଶୁଣେଇବି। ତା ଆଗରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଚ୍ୟାନେଲଟିକୁ ନୟା କରି ଆସିଛନ୍ତି, ତାହେଲେ ନିଶ୍ଚିତ ଲାଇକ୍ ମାଉସୀଙ୍କ ପାଇଁ ଏବଂ କମେଣ୍ଟ ସହ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଏବେ ଆମର ମାଉସୀଙ୍କ କଥା ଶୁଣିବା।
ହ୍ୟୁମାନ ସାଗର ବଞ୍ଚିଥିଲା ବେଳେ କେହି ନ କହିଲ ତୁଣ୍ଡେ, ମରିଗଲା ପରେ ସଫେଇ ହଉଛ ଲୋକ ଦେଖାଣିଆ ଦାଣ୍ଡେ। ବଂଶ ବୁଢା ତାର ବଂଶ ବୁଢାଇଲ, ଦେଖ ତା ମାର ଲୁହ। ପ୍ରେମିକାକୁ ତାରେ ହଜାରେ ମିଳିବେ, ମାକୁ କେ ଦେବ ପୁଅ? ନିଶା ଦେଇ ତାକୁ ପେସା ଦଉଥିଲ, ଦେଉଥିଲ ଦେହ ସୁଖ। ଜୀବନ ଯୁଦ୍ଧରେ ସଂଗ୍ରାମ କରୁଛି, ତା ପାଇଁ ପ୍ରୋଗ୍ରାମ ରଖ। ବାଜିରେ ଲଗାଇ ଝିଣି ଖାଉଥିଲ, ଦେହରେ ଥିଲା ତା ପୀଡ଼ା। ହାତ ଥରୁଥିଲା, ଗୋଡ ଥରୁଥିଲା, ଷ୍ଟେଜରେ କଲ ଛିଡା।